ଅଟା କିଲୋର ଦାମ 75 ଟଙ୍କା, ରୁଟି ଗୋଟାର ଦାମ 15 ଟଙ୍କା। ଅଟା ପାଇଁ ପାକିସ୍ତାନରେ ହାହାକାର। ଅଟା କିଲୋ 75 ଟଙ୍କା, ରୁଟି ଗୋଟାକ 15 ଟଙ୍କା। ଏତେ ଦାମ ଦେଇ ଅଟା ବା ରୁଟି ଖାଇବା ଲାଗି ବୋଧହୁଏ ସମସ୍ତେ ପଛଘୁଞ୍ଚା ଦେବେ, ସେ ଯେତେ ପଇସାବାଲା ହୋଇଥାଉ ନା କାହିଁ। କାରଣ ଯଦି ଅଟା କିଲୋ 75 ଟଙ୍କା ହେବ, ତେବେ ଯେ ନାହିଁ ସିଏ କିଣିବା ବେଳେ ସଙ୍କୋଚ ପ୍ରକାଶ କରିବ। ତେବେ ଏପରି ଘଟଣା ପାକିସ୍ତାନରେ ଦେଖିବାକୁ ମିଳିଛି। ଅଟାର କିଲୋ ପ୍ରତି ଦାମ 75 ଟଙ୍କା ପହଞ୍ଚିଥିବା ନେଇ ସୂଚନା ରହିଛି, ଯାହା ଦେଶବାସୀଙ୍କ ପାଇଁ ବଡ଼ ଅସୁବିଧା ପାଲଟିଛି। ଅଟା ମିଳୁନଥିବାରୁ କାନ୍ଦିଲେଣି ଦେଶବାସୀ। ପାକିସ୍ତାନରେ ଅଟା ପାଇଁ ହାହାକାର ଦେଖାଦେଇଛି। ଦେଶର ବିଭିନ୍ନ ଅଞ୍ଚଳରେ ଅଟାର ଦାମ ଆକାଶଛୁଆଁ ଦରରେ ବିକ୍ରି ହେଉଛି। ଅଟା କିଲୋକୁ 75 ଟଙ୍କା ଦରରେ ବିକ୍ରି ହେଉଛି। ସେହିପରି ଗୋଟିଏ ରୁଟିକୁ 15 ଟଙ୍କା ଦେଇ କିଣୁଛନ୍ତି ଲୋକେ। ତେବେ ଉଦ୍ବେଗର କଥା ହେଉଛି, ଟଙ୍କା ଦେଲେ ମଧ୍ୟ ସିନ୍ଧ ଅନ୍ୟ କେତେକ ପ୍ରାନ୍ତରେ ଅଟା ମିଳୁନାହିଁ। ଏନେଇ ପାକିସ୍ତାନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଅନେକ ଖବର ସାମ୍ନାକୁ ଆସୁଛି। ସୋସିଆଲ ମିଡିଆରେ ଅଟାର ଅଭାବକୁ ନେଇ ଜଣେ ବ୍ୟକ୍ତି କାନ୍ଦି କାନ୍ଦି ନିଜ ଦୁଃଖ ବୟାନ କରୁଥିବା ଦେଖିବାକୁ ମିଳିଛି। ଅଟା ନାହିଁ, ଉପାସରେ ପୁରା ପରିବାର। ଅଟା ନ ମିଳିବାରୁ କେମିତି 3 ଦିନ ହେଲା ପୁରା ପରିବାର ସହ ସେ ଭୋକ ଉପାସରେ ଅଛନ୍ତି, ତାହା ଅନେକ ବର୍ଣ୍ଣନା କରୁଛନ୍ତି। ଡକ୍ଟର ହୁମା ସୈଫ ନାମକ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଟ୍ୱିଟରରେ ଭିଡିଓକୁ ସେୟାର ମଧ୍ୟ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ପ୍ରମାଣିତ କରୁଛି, ଆତଙ୍କବାଦୀଙ୍କ ପାଇଁ ନିଜ ରାଜକୋଷ ଖୋଲି ଦେଉଥିବା ପାକିସ୍ତାନ ସରକାର କିପରି ନିଜ ନାଗରିକଙ୍କ ମୌଳିକ ସୁବିଧା ଖାଦ୍ୟ ପାଇଁ ଉଦାସୀନ ରହୁଛି। ଖାଦ୍ୟ ଯୋଗାଇବାରେ ବିଫଳ ଇମ୍ରାନ ସରକାର। ଆତଙ୍କୀ କାର୍ଯ୍ୟ ପାଇଁ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କ ପାଇଁ ନାହିଁ। ତେବେ ଇମ୍ରାନ ସରକାରଙ୍କ ଉପରେ ଖପା ହେବାକୁ ଲାଗିଲେଣି ଲୋକେ। କାରଣ ଇମ୍ରାନ ସରକାର ଆସିବା ପରେ ଧୀରେ ଧୀରେ କାଙ୍ଗାଳ ହେବାକୁ ଯାଉଛି ପାକିସ୍ତାନ। କେତେବେଳେ ପନିପରିବା ମିଳୁନାହିଁ ତ କେତେବେଳେ କ୍ଷୀର ମିଳୁନାହିଁ। କେତେବେଳେ ଟମାଟୋ କିଲୋ 300 ଟଙ୍କାରେ ପହଞ୍ଚୁଛି ତ ଆଉ କେତେବେଳେ ଅଟା କିଲୋ 75ରେ ପହଞ୍ଚୁଛି। କହିବାକୁ ଗଲେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଟଙ୍କା ଅତ୍ୟଧିକ ଖର୍ଚ୍ଚ କରୁଥିବାରୁ ଦେଶର ଆଜି ଏ ଅବସ୍ଥା ହେଲାଣି ବୋଲି ଅନେକ କହୁଛନ୍ତି। କିନ୍ତୁ ଯଦି ଏହାର ସମାଧାନ ଇମ୍ରାନ ସରକାର ନ କରନ୍ତି, ତେବେ ଆଉ କିଛି ଦିନରେ ଅନାହାର ମୃତ୍ୟୁର ହିସାବ ରଖିପାରିବ ନାହିଁ ପାକିସ୍ତାନ ବୋଲି କୁହାଯାଉଛି। Bureau report, Kanak news.